ବେଗୁନିଆପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ମା ଗ୍ରାମଦେବୀଙ୍କର ପଞ୍ଚବାର୍ଷିକ ଯାତ୍ରା ଗୁରୁବାରଠାରୁ ଆରମ୍ଭ କରାଯାଇଛି। ଗୁରୁବାର ଦିନ ମା ନାରାୟଣୀ ମା ଗ୍ରାମଦେବୀଙ୍କର ଆଜ୍ଞାମାଳ ମସ୍ତକରୁ ଖସିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ମାଙ୍କ ମଙ୍ଗଳ ଆରତୀ ସରିବା ପରେ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମା ନାରାୟଣୀ ମା ଗ୍ରାମଦେବୀଙ୍କୁ ଅସ୍ଥାୟୀ ମଣ୍ଡପ ତଥା ତାଙ୍କ ବାପ ଘରକୁ ଆସିବା ପାଇଁ ଆହ୍ୱାନ କରାଯାଇଥିଲା। ପୂର୍ବରୁ ଅକ୍ଷୟ ତୃତୀୟା ଦିନ ଶୁଭଖୁଣ୍ଟିକୁ ମାଙ୍କ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥାଏ। ଆଜ୍ଞାମାଳକୁ ଦେଶୀ ବେହେରା ଏବଂ ମଙ୍ଗଳାପାତ୍ର ମୁଣ୍ଡରେ ଧରି ବାଦ୍ୟ ବାଜା ବାଜଣାରେ ବିରାଟ ପଟୁଆର କରି ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ପ୍ରତ୍ୟେକ ସାହିର ଗୃହିଣୀମାନେ କୁମ୍ଭ ଦୀପ, ଧୂପ ପୂଜା, ବାଢ଼ି ପୂଜା କରିଥିଲେ। ପ୍ରତ୍ୟେକ ସାହି ପରିକ୍ରମା କରିବା ପରେ ବଡ଼ବେରା ସାହି ରହିଥିବା ମାଙ୍କ ଅସ୍ଥାୟୀ ମଣ୍ଡପରେ ଆଜ୍ଞାମାଳକୁ ସ୍ଥାପନ କରାଯାଇଥାଏ। ଏହି ଠାକୁରାଣୀ ଯାତ୍ରା ପ୍ରତ୍ୟେକ 5 ବର୍ଷରେ ପାଳିତ ହୋଇଥିବା ବେଳେ କରୋନା ପାଇଁ 2 ବର୍ଷ ବନ୍ଦ ରହିଥିଲା। ଗତକାଲିଠାରୁ ମେ 27 ତାରିଖ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠିତ। ଏହି ଯାତ୍ରା ସନ୍ଧ୍ୟା ସମୟରେ ପ୍ରତ୍ୟେକ ସାହିରେ ମେଢ଼ ଆଲୋକ ସଜ୍ଜାସଜ୍ଜାରେ ଉତ୍ସବମୁଖର ହୋଇ ଉଠିବ। ମାଙ୍କର ଏହି ସ୍ୱତନ୍ତ୍ର କାଳୀ ପହରାଟିକୁ ଗତକାଲି ମାଙ୍କ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଇଥିବା ବେଳେ ହୋମ କାର୍ଯ୍ୟରେ ମୁଖ୍ୟକର୍ତ୍ତା ଭାବରେ ନାରାୟଣ ପାଣିଗ୍ରାହୀ, ଲଳିତ ପାଣିଗ୍ରାହୀ, ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ରହିଥିଲେ। ଏଥିରେ ବେଗୁନିଆପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।